ସିଜ୍ ହୋଇଥିବା ଟ୍ରକ୍ ଦିଟା କାହାର?
ସେ ଟ୍ରକ୍ ବିଷୟରେ ମୁଁ କିଛି ବି ଜାଣିନି।
ରାଇଟ୍, ତମେ କିଛି ଜାଣିନ? ତାହେଲେ ଏଇ ରାତି ଅଧଟାରେ ଏଇ ଜଙ୍ଗଲ ଭିତରେ କଣ କରୁଥିଲ?
ଜଙ୍ଗଲ ପରିଭ୍ରମଣ କରିବାକୁ ଭଲ ଲାଗେ ଇନ୍ସପେକ୍ଟର, ତେଣୁକରି ମୁଁ ରାତିରେ ସେଇ ଜଙ୍ଗଲ ଭିତରେ ରହିଯାଇଥିଲି। ଦେନ୍ ଆଉ କିଛି ପଚାରିବାର ଅଛି?
ଅଛି ବୀରେନ ଚୌଧୁରୀ, ଅନେକ ଅଛି।
ଅଛି।
ସାରେ, ଏଇଟା ବେଶୀ ଗରମ ଦେଖାଉଛି ସାରେ।
ତୋର ଯୋଉ କଥା ନା ମଣି।
ଓ, ଚୁପ୍ ଥାଅ। ଲୋକ ଜଙ୍ଗଲ ବୁଲିବାକୁ ଦିନରେ ଯାଆନ୍ତି, କିନ୍ତୁ ତୁ ରାତିରେ ଯାଇଥିଲୁ। ଆଚ୍ଛା, ତୋ ସାଥିରେ ଆଉ କିଏ କିଏ ଥିଲେ?
ମୋ ସାଙ୍ଗରେ ମୋ ସାଙ୍ଗମାନେ ଥିଲେ।
ସେମାନେ ଏବେ କାହାନ୍ତି?
ସେମାନେ ଆମର ପାଖ ଗେଷ୍ଟ ରୁମରେ ଅଛନ୍ତି।
କାହିଁକି ସେମାନଙ୍କୁ ଏକା ଛାଡ଼ି ଏ ଜଙ୍ଗଲ ଭିତରେ ବୁଲୁଥିଲ?
ଇନ୍ସପେକ୍ଟର, ମତେ ଜଙ୍ଗଲରେ ଏକା ଏକା ବୁଲିବାକୁ ଭଲ ଲାଗେ। ମୁଁ ତେଣୁକରି ଜଙ୍ଗଲରେ ଏକା ଏକା ବୁଲୁଥିଲି।
ସାରେ, ଆ ବଡିଟା ଭାରି ଗରମ ତ, ଜଙ୍ଗଲରେ ଶୀତଳ ହାୱା ଖାଇବାକୁ ଯାଇଥିଲା।
ତତେ ଥାନାକୁ ଆଣିବାର ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ସେ ବିଷୟରେ ତୁ ନିଶ୍ଚୟ ଜାଣିଛୁ।
କିଛି ବି ଜାଣିନି।
ତୁ ଶାମୁକାକୁ ଜାଣୁ?
ଶାମୁକା? ଓଇ ଶାମୁକା?
ତୋ କଲେଜ ମେଟ୍ ଶାମୁକା।
ତୋର ଯୋଉ କଥା ନା ମଣି, ମୋ ସାଙ୍ଗରେ କଲେଜରେ ଶାମୁକା ବୋଲି ଗୋଟେ ଝିଅ ପଢୁଥିଲା। କାଇଁ, ଏ ବିଷୟରେ ମୁଁ ତ କିଛି ଜାଣିନି।
ସାରେ, ଇହା ଯେମିତି କିଛି ଜାଣିନି ଆଉ।
ଆବେ, ତମେ ଚୁପ୍ କର।
ଓ ଫାଙ୍କିବାକୁ ଚେଷ୍ଟା କରନା ବୀରେନ। ମୁଁ ବିଶେଷ ସୂତ୍ରରୁ ନ୍ୟୁଜ୍ ପାଇଛି, ଅପବାଦର କଳଙ୍କ ମୁଣ୍ଡରେ ଲଦି ଶାମୁକାଟା ଘରୁ ବାହାରିବା ପରେ ସେ ପ୍ରଥମେ ତମ ଘରକୁ ଯାଇଥିଲା। ଆଉ ସେ କୁଆଡ଼େ ଗଲା ତାର କିଛି ଖୋଜ ଖବର ନାହିଁ। ସତ କହ ବୀରେନ, ଶାମୁକାଟା ଗଲା କୁଆଡ଼େ?
ଥରେ ତ କହିଲି, ସେ ଶାମୁକା କିଏ ମୁଁ ଚିହ୍ନିନି କି ଜାଣିନି। ଆଉ କିଛି କହିବାର ଅଛି?
ଅଛି ବୀରେନ ଚୌଧୁରୀ, ଅନେକ ଅଛି।
କୁହ।
ତୁ ଶାମୁକାକୁ ମର୍ଡର କରିଛୁ, ସେଥିପାଇଁ ତୋ ହାତରେ ହ୍ୟାଣ୍ଡକଫ୍ ପକେଇ ମୁଁ ଏଠାକୁ ନେଇ ଆସିଛି।
ତୋର ଯୋଉ କଥା ନା ମଣି, ଆବେ ଏଇ ଇନ୍ସପେକ୍ଟର, ତୁମ ହାତରେ ପକେଇଥିବା ହ୍ୟାଣ୍ଡକଫଟା ହୁଗୁଳା ହଉଛି ରେ। କାରଣ କଣ ଜାଣିଛୁ? ମୋର ହାତର ମାପଟା ତତେ ଠିକ ସେ ଜଣା ନାହିଁ।
ଆବେ ବୀରେନ ଚୌଧୁରୀ, ତୋର ଏଇ ହାତର ମାପଟା ମତେ ଜଣା ନଥିଲେ ମୁଁ ତୋର ଏଇ ହାତରେ କେବେ ହ୍ୟାଣ୍ଡକଫ୍ ଦେଇନଥାନ୍ତି।
ଦେଖିବୁ ବେ ଇନ୍ସପେକ୍ଟର, ତୁ ମୋ ହାତରେ ଦେଇଥିବା ଏଇ ହ୍ୟାଣ୍ଡକଫଟା ଆଉ କିଛି ସମୟ ଯାଇଥିବ।
ଆଉ ତା ପୂର୍ବରୁ, ହଁ, ପୂର୍ବରୁ ମୁଁ ତତେ ଭିତରେ ଲକଅପ୍ କରିଦେଇଛି। ଏଟାକୁ ଭିତରକୁ ନେଇଯାଅ।
ସାର୍, ଆବେ ଚାଲେ, ବେଶୀ ଗରମ।
ଇନ୍ସପେକ୍ଟର ବିଜୟ ସ୍ପିକିଂ। କିଏ? Home minister? ନମସ୍କାର ସାର୍। କ'ଣ କହିଲି ସାର୍? ଛାଡ଼ିଦେବି? ଓ ସାର୍, ଏ ବୀରେନ ଏଇ କେସ୍ରେ ଲିପ୍ତ ଅଛି। ସେତିକି ନୁହେଁ ସାର୍, ନିଖୋଜ ଥିବା ଶାମୁକା ଦେବୀଙ୍କ କେସ୍ରେ ବୀରେନର ବି ହାତ ଅଛି। କ'ଣ କହିଲେ ସାର୍? ଆପଣ ବୁଝିନେବେ? କିନ୍ତୁ ସାର୍, ହଁ ସାର୍, ଠିକ୍ ଅଛି ସାର୍। ସାର୍ ରହୁଛି ସାର୍, ନମସ୍କାର ସାର୍। ତା ହାତରୁ ହ୍ୟାଣ୍ଡକଫ୍ଟା ଖୋଲିଦିଅ।
ସାର୍, ସେ ଦୋଷୀ ସାର୍।
ମୁଁ ଯାହା କହୁଛି ସେଇଆ କର।
ତୋର ଯୋଉ କଥା ନା ମଣି, କହିଥିଲି ନା ଇନ୍ସପେକ୍ଟର, ଆଉ କିଛି ସମୟ ଭିତରେ ତୋର ଏଇ ହ୍ୟାଣ୍ଡକଫଟା ମୋ ହାତରୁ ଖସି ଯାଇଥିବ। ମନେ ପଡ଼ିଲା ଇନ୍ସପେକ୍ଟର, ତୁ ମୋ ହାତରେ ଯୋଉ ହ୍ୟାଣ୍ଡକଫଟା ଦେଇଥିଲୁ ନା, ୟାର ପରିଣାମଟା ଖୁବ ଭୟଙ୍କର ହବ।
କେବଳ ହୋମ ମିନିଷ୍ଟରଙ୍କ ପାଇଁ ତୁ ଆଜି ବଞ୍ଚିଗଲୁ, ଆଉ ତା ନ ହୋଇଥିଲେ ତତେ କୋର୍ଟର କାଠଗଡ଼ା ଭିତରକୁ କୁକୁର ଭଳିଆ ନେଇ ଯାଇଥାନ୍ତି।
ତୋର ଯୋଉ କଥା ନା, ଇନ୍ସପେକ୍ଟର, ତୋର ମନେ ରଖିବା ଉଚିତ, ତୋ ଭଳି ମୁଁ ଏମିତି କେତେ ଇନ୍ସପେକ୍ଟରଙ୍କୁ ମୁଁ ମୋ ବାମ ହାତ କାଣି ଆଙ୍ଗୁଠିରେ ନଚେଇଛି ରେ।
ରଖିବା ଉଚିତ, ଏ ଇନ୍ସପେକ୍ଟର ବିଜୟ ପ୍ଲାଷ୍ଟିକ କଣ୍ଢେଇ ନୁହେଁ ରେ।
ଆବେ ଇନ୍ସପେକ୍ଟର, ବହୁତ କହୁଛୁ, ମୁଁ ଏବେ ଆସୁଛି। ଆଉ ତୋର ମୋର ଯୋଉଦିନ ଫିଲ୍ଡରେ ଦେଖା ହବ, ମତେ ଆରେଷ୍ଟ କରିବା ପାଇଁ ତୋର ଏଇ ହାତ ଦିଟା
ଯା ରେ! ତୋ ଭଳି ଏଇତେ କେତେ ଦେଖିଛି। ଆଇନର ହାତଟା ବହୁତ ଲମ୍ବା, ଆଉ ତା ହାତରୁ କେହି ବଞ୍ଚି ପାରିନାହାନ୍ତି, ଏମିତି କି ତୁ ବି ନୁହଁ।
ତୋର ଯୋଉ କଥା ନା ମଣି ଆସୁଛି ଭାଇ ଇନ୍ସପେକ୍ଟର। Bye bye.
Sir, ଆକୁ ଛାଡ଼ିବା କଥା ନୁହେଁ ସାର୍।
ଓ କନେଷ୍ଟବଳ, ଏଇଟାକୁ ମୁଁ କଣ ମୋ ନିଜ ଇଚ୍ଛାରେ ଛାଡ଼ିଦେଲି?
ସାର୍।
ଏସବୁ ହଉଛି ସେଇ ନେତା ଆଉ ମନ୍ତ୍ରୀ ମାନଙ୍କର ଖେଳ।
ସାର୍।
ଆଚ୍ଛା କନେଷ୍ଟବଳ।
ସାର୍।
ପାଣି ଗ୍ଲାସ ଆଣିବ।
ସାର୍, ଯାଉଛି ସାର୍।
ଏଇ ନେତା ଆଉ ମନ୍ତ୍ରୀ ମାନଙ୍କ ପାଇଁ ଦେଶରେ ଗୁଣ୍ଡାରାଜ, ସ୍ମଗଲିଂ ବଢି ଚାଲିଛି, ଯାହା ଫଳରେ ନିରୀହ ଜନସାଧାରଣ ମାନେ ଉଚିତ ନ୍ୟାୟ ପାଇପାରୁନାହାନ୍ତି। ଆଉ ପୋଲିସ ଡିପାର୍ଟମେଣ୍ଟ ତାର ବିରୋଧ କଲେ ଉପରୁ ଚାପ ପକାଇ ତାକୁ ନିଷ୍କ୍ରିୟ କରି ଦିଆଯାଉଛି।
ସାର୍, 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 ସୁଦେବଟା ଖସିଗଲା ସାର୍। ହଁ ସାର୍।
ଆରେ, ତମେ ମାନେ ସବୁ କଣ କରୁଥିଲ?
ସାର୍, ମୁଁ ଆପଣଙ୍କ ପାଖରେ ଥିଲି ସାର୍। ମୁଁ କେମିତି ଖସିଗଲା ମୁଁ ଜାଣିନି ସାର୍।
ଓ ଇଡିଏଟ୍! ତମ ସମସ୍ତଙ୍କୁ ମୁଁ ଆଜି ସସ୍ପେଣ୍ଡ କରିବି।
ନାଇଁ ସାର୍, ସାର୍, ମୋର କିଛି ଦୋଷ ନାହିଁ ସାର୍। ମୁଁ ତ ଆପଣଙ୍କ ପାଖରେ ଥିଲି, ମୁଁ କେମିତି କହିବି ସେ କେମିତି ଖସିଗଲା?
My God! ଆଚ୍ଛା କନେଷ୍ଟବଳ।
ସାର୍।
ସୁଦେବଟା ହୁଏତ ବେଶୀ ବାଟ ଯାଇନଥିବ।
ନାଇଁ ସାର୍।
Yes, follow me.
Sir.